ବିନା ବସ୍ତାନିରେ ସ୍କୁଲ ଯିବେ ପିଲା। ଶନିବାର ବ୍ୟାଗ୍ଲେସ୍ ଡେ ଘୋଷଣା କଲେ ଛତିଶଗଡ଼ ସରକାର। ଖେଳ ଖେଳରେ ପାଠ ପଢ଼ିବେ ପିଲା। ଛତିଶଗଡ଼ ସରକାର ରାଜ୍ୟର ସବୁ ସ୍କୁଲକୁ ଶନିବାର ବ୍ୟାଗ୍ଲେସ୍ ଡେ କରିବା ପାଇଁ ଘୋଷଣା କରିଛନ୍ତି। ବ୍ୟାଗ୍ଲେସ୍ ଡେରେ ପିଲାମାନେ ବ୍ୟାଗ୍ ନ ନେଇ ସ୍କୁଲ ଯିବେ ଏବଂ ସେହିଦିନ ସ୍କୁଲରେ କେବଳ ହେବ ଯୋଗ, ବ୍ୟାୟାମ, ଖେଳକୁଦ ଏବଂ ସାଂସ୍କୃତିକ କାର୍ଯ୍ୟ। ଜନସମ୍ପର୍କ ବିଭାଗ ଗୁରୁବାର ଏନେଇ ସୂଚନା ପ୍ରଦାନ କରିଛି। ଆଉ ଅଧିକାରୀ କହିଛନ୍ତି, ପ୍ରତି ଶନିବାର ପିଲା କେବଳ ଖେଳ ଖେଳରେ ହିଁ ପାଠ ପଢ଼ିବେ। ବିଦ୍ୟାଳୟର ଶିକ୍ଷାକୁ ଆକର୍ଷଣୀୟ ତଥା ଆଖପାଖର ପରିବେଶ ସହିତ ଯୋଡ଼ିବା ପାଇଁ ଭୂପେଶ ବାଘେଲ ସରକାର ଏହି ବଡ଼ ଘୋଷଣା କରିଛନ୍ତି। ସ୍କୁଲ ଶିକ୍ଷା ବିଭାଗ ଅନୁଯାୟୀ ଏହି ବ୍ୟାଗ୍ଲେସ୍ ଡେ ଅର୍ଥାତ୍ ଶନିବାର ପିଲାମାନେ ବିନା ବ୍ୟାଗ୍ରେ ସ୍କୁଲ ଯିବେ। ଏହାଦ୍ୱାରା ବର୍ତ୍ତମାନ ସ୍କୁଲ ପିଲାମାନେ ପ୍ରତି ଶନିବାର ଖେଳ ଖେଳରେ ଅଧ୍ୟୟନ କରିବେ। ବିଦ୍ୟାଳୟର ଶିକ୍ଷାକୁ ଆକର୍ଷଣୀୟ, ବ୍ୟବହାରିକ ତଥା ପିଲାମାନଙ୍କୁ ସେମାନଙ୍କ ଆଖପାଖ ପରିବେଶ ସହିତ ଯୋଡ଼ିବା ପାଇଁ ଭୂପେଶ ବାଘେଲ ସରକାର ଏହି ପଦକ୍ଷେପ ଆପଣାଇଛନ୍ତି। ଏହି ନୂତନ ପଦକ୍ଷେପ ଦ୍ୱାରା ପିଲାମାନେ ବିଦ୍ୟାଳୟକୁ ଆସିବେ, ବିଦ୍ୟାଳୟ ପ୍ରତି ସେମାନଙ୍କର ଇଚ୍ଛା ବଢ଼ିବ, ସେମାନଙ୍କର ଅନ୍ୟ ରୁଚି ପ୍ରତି ଆଗ୍ରହ ମଧ୍ୟ ସୃଷ୍ଟି ହେବ। ମାନସିକ ଚିନ୍ତାକୁ ମଧ୍ୟ ଦୂରେଇବା ପାଇଁ ବାଘେଲ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହାକୁ ବାଦ୍ ଦେଲେ ପିଲାମାନେ ବିଦ୍ୟାଳୟ ଶିକ୍ଷା ଜ୍ଞାନବୋଧକ ଏବଂ ମନୋରଞ୍ଜନ ମଧ୍ୟ ପାଇପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।